ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦେଖିଲୁ ଯେ ଲଢ଼େଇ ପ୍ରମୋସନ୍ ପାଇଁ ଆମେ ଯେଉଁ ବାଙ୍ଗାଲୋର ଯାଇଥିଲୁ ଆଉ ତା ସାଙ୍ଗରେ ବମ୍ବେ ବି ଯାଇଥିଲୁ। ଆମକୁ ଏଇଟା ଇନଭିଟେସନ୍ ଥିଲା ତାଙ୍କ ତରଫରୁ ଯିବା ପାଇଁ। ଆଉ ଆମେ ପ୍ରକୃତରେ କହିବାକୁ ଗଲେ ଆମେ ଜାଣିନଥିଲୁ ଯେ ବାଙ୍ଗାଲୋରରେ ଯେମିତି ପ୍ରମୋସନ୍ସ ହେଉଛି। ଆମେ ଖାଲି ଦେଖୁଥିଲୁ। ଆମେ ମାନେ କହିବାକୁ ଗଲେ ମୁଁ ହେଉଛି ନୂଆ ଏଇ ଇଏରେ। ତ ସେମାନେ ଆମକୁ ଡାକିଲେ ଯେ ଦଶହରାକୁ ତାଙ୍କ ସେଠି କରିବା ପାଇଁ। ଆମର ଯେଉଁ ରେସ୍ପନ୍ସ ସେଠି ଆମେ ପାଇଛୁ, it is very good. କାହିଁକି ନା ସେମାନେ କହୁଛନ୍ତି ଯେ କେତେବେଳେ ପ୍ରେକ୍ଷାଳୟରେ ପଡ଼ୁଛି, କ'ଣ ପଡ଼ୁଛି, କେତେବେଳେ କ'ଣ ଓଡ଼ିଆ ପିକ୍ଚର ପଡ଼ୁଛି, ଆମେ ଜାଣିପାରୁନୁ। ତ ଆମେ ଏଠୁ ଜାଣିପାରୁଛୁ ଯେ ଲଢ଼େଇ ବୋଲି ଗୋଟେ ପିକ୍ଚର ଆସିବ, କାହିଁକିନା ଆମେ ମାସେ ପୂର୍ବରୁ ବାଙ୍ଗାଲୋରର ତାଙ୍କର ହ୍ୱାଟ୍ସଆପ୍ରେ ପ୍ରମୋସନ୍ସ ଗୁଡ଼ା ଚାଲିଛି ଆମର, ଆମକୁ ସେ ମାଗିଥିଲେ, ପ୍ରମୋସନ୍ସ ଗୁଡ଼ା ଚାଲିଛି। ଆମେ ଗଲା ପରେ ସେମାନେ ବହୁତ ଇଚ୍ଛୁକ ହେଇକରି କହିଲେ ଯେ ଆମର ଏଠି ପ୍ରେକ୍ଷାଳୟରେ ପକାନ୍ତୁ, ଆମେ ଯେମିତି ହେଲେ ବି ଯାଇକି ଦେଖିବୁ। କେଉଁ ପ୍ରେକ୍ଷାଳୟରେ ପଡ଼ିବ ବୋଲି ବି ସେମାନେ ଇଣ୍ଡିକେଟ୍ କରିକିରି ଦୁଇ ତିନିଟା ପ୍ରେକ୍ଷାଳୟର ନାଁ ଦେଇଛନ୍ତି। ଆଉ ଆମକୁ ବହୁତ ଖୁସି ଲାଗିଲା ଯେ 20-25 ହଜାର ଲୋକ ବାଙ୍ଗାଲୋରରେ ଆମକୁ ଆକ୍ସେପ୍ଟ କଲେ ଯେ ନାଇଁ, ଓଡ଼ିଆ ପିକ୍ଚର ଆମେ ଦେଖିବା ଦରକାର। ଆଉ ଏବେ ବି ଗୋଟେ ଓଡ଼ିଆ ପିକ୍ଚର ଚାରିଧାମ ନା କ'ଣ ଆମର ପଡ଼ିଛି ସେଠି, ଆଉ ସେଇଟା ବି ଭଲ ଚାଲୁଛି ସେପଟେ। ତେଣୁକରି ମୁଁ ଭାବୁଛି ଯେ ସେଠି ବାଙ୍ଗାଲୋରରେ ଗଲେ ବହୁତ ଭଲ ହେବ। ଆଉ ତାପରେ ଆମେ ବମ୍ବେ ଯାଇଥିଲୁ। ବମ୍ବେରେ ବି ଦେଖିଲୁ ଯେ ତାଙ୍କର ରେସ୍ପନ୍ସ ବହୁତ ବଢ଼ିଆ ଥିଲା। ବର୍ଷା ହେଇଗଲା, 8:30 ବେଳକୁ ଆମକୁ ଟାଇମ୍ ଦେଇଥିଲେ ଯିବା ପାଇଁ, ନେଇକି ଯିବା ପାଇଁ, କିନ୍ତୁ ବର୍ଷା ଯୋଗୁଁ ଆମେ 9:30ରେ ଗଲୁ। କିନ୍ତୁ 9:30ରେ ବି ସେଠି 10,000 ଲୋକ ପୁରା ଭର୍ତ୍ତି ହେଇକିରି ଥିଲେ। ଆଉ ସେମାନେ ବି ଏତେ ଇଣ୍ଟରେଷ୍ଟେଡ଼ ହେଲେ, ତ ସକାଳେ ଆଜି ଆମକୁ ନେଇକିରି ଗଲେ ସେ ସିନେପୋଲିସକୁ ଯେ ତାଙ୍କର ପାଞ୍ଚଟା ଶୋ ସେଠି ବୁକ୍ କରିବା ପାଇଁ। ତ ଏଇଟା ତ ବର୍ତ୍ତମାନ ଯାଏଁର ଅପଡ଼େଟ୍ ଯେ ପାଞ୍ଚଟା ଶୋ ସେମାନେ ସେଠି କରିବେ ବୋଲି ଅଲରେଡ଼ି ରେଡ଼ି ହେଇକି ରହିଛନ୍ତି। ଆଗକୁ ବଢ଼ିପାରେ କି କ'ଣ ହେବ, ସେଇଟା ଭଗବାନଙ୍କର ଇଚ୍ଛା। ତ ଆମେ ଭାବୁଛୁ ଯେ ଆମେ ଯେଉଁ ଯାଇଛୁ, ଏଇଟା ସକ୍ସେସଫୁଲ୍ ହେଇଯିବ।